ଆସିଯାଇଛୁ ମାମା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ଜୟ ଜଗନ୍ନାଥ। ତ ଯେମିତିକି ପୂର୍ବ ଭିଡ଼ିଓରେ ଦେଖିଥିଲେ, ଆମେ ପୁରୀ ପହଞ୍ଚି ଯାଇଥିଲୁ ଆଉ ସେଇଠୁ ମୁଁ ଭିଡ଼ିଓ ପୁଣି ଷ୍ଟାର୍ଟ କରୁଛି। ତ ଏଇଠି ଦେଖନ୍ତୁ, ପହଞ୍ଚି ଯାଇଛୁ ଆମେ ପୁରୀ ଆଉ ଠାକୁରଙ୍କର ଯାହା ହଉ ଡାକରା ଆସିଯାଇଛି, ସେ ବି ରଥରେ। ତ ବହୁତ ସୌଭାଗ୍ୟ ମନେ ହେଉଛି। ଚାଲନ୍ତୁ, ସେଇ ବଡ଼ ଦାଣ୍ଡରେ ଆମେ ବି ଚାଲିଛୁ, ଠାକୁରଙ୍କର ରଥ ଦର୍ଶନ କରିବୁ ଆଉ ଆପଣମାନଙ୍କୁ ବି ଦେଖେଇବୁ। ତ ଏଇଠି ଆମର ବ୍ୟବସ୍ଥା ହେଇଯାଇଥିଲା। ତ ଆଜି ଦିନସାରା ଏଇଠି ରହିକି ଆମେ ଦେଖିବୁ ରଥଯାତ୍ରା। ତ ଏଇଠି ଆମେ ଯେଉଁ ଟିକେଟ୍ କରିଥିଲୁ, ସେଇ କୁପନ୍ ଦେଖେଇକି ଏମିତି ବ୍ୟାଣ୍ଡ ସବୁ ମିଳୁଛି, ବ୍ୟାଣ୍ଡ ଲଗେଇକି ଉପରକୁ ଆସିଯାଇଛୁ। ଆଉ ଏଇଠି ଥଣ୍ଡା ଫଣ୍ଡା ପିଇକି ଏବେ ଠାକୁରଙ୍କର ରଥ ଦେଖିବୁ। ତ ଏଇସବୁ ଲୋକ ବି ଆଗରୁ ଆସିକି ଦେଖନ୍ତୁ, ପୁରା ଭିଡ଼ ଏଇଠି ବି ଲାଗିଗଲାଣି। ତ ସେଇ ଭିଡ଼ ଭିତରେ ଠାକୁରଙ୍କୁ ତ ଦେଖିବା ପାଇଁ ଛାନିଆ। ତ ଦେଖନ୍ତୁ, ଏତେ ସାରା ଭିଡ଼ ଲାଗିଗଲାଣି ଆଉ ଆମେ ବି ଆସିକି ଏବେ ପହଞ୍ଚିଗଲୁ। 7ଟା ଟାଇମ୍ ହେଇଛି, ଏବେରୁ ଏମିତି ଭିଡ଼ ଲାଗିଛି।
ଜୟ ଜଗନ୍ନାଥ ବୋଲୋ, ଜୟ ଜଗନ୍ନାଥ।
ଏମିତି 7:30, 8ଟା ଟାଇମ୍ ହଉ ହଉ ଦେଖନ୍ତୁ ଏତେ ସାରା ଭିଡ଼ ଲାଗିଲାଣି। ଆଉ ଏଇଠି ଏତିକି ଭିଡ଼ରେ ଲାଗିଲା, ଠାକୁରଙ୍କ ପାଖକୁ ଯାଇ ହେବ କି, ଦେଖି ହେବ କି? ତ ଦେଖନ୍ତୁ, ଏଇ ଭିତରେ ଆମେ ଉପରକୁ ଆସିଗଲୁ, କିନ୍ତୁ ଭିଡ଼ ମାନେ ଏବେରୁ ବହୁତ ଭିଡ଼ ଲାଗିଲାଣି। ଆଉ ପାଖକୁ ବି ତ ଯାଇ ହେବନି। ଇଚ୍ଛା ହେଉଛି ରଥକୁ ପାଖକୁ ଯାଆନ୍ତି କି, କିନ୍ତୁ ଯାଇ ତ ହେବନି। ଉପରୁ ଥାଇକି ଏମିତି ଦେଖି ନେଉଛୁ। ତ ଏଇଠି ଦେଖି ନେଉଥିଲୁ। ଏପଟେ ବାଜିଯାଇଛି 8ଟା ପାଖାପାଖି ଏବେ। ତ ଏବେ ଖାଇବା ପାଇଁ ବି ଟିଫିନ୍ ବ୍ୟବସ୍ଥା ହେଇଥିଲା, ଆସିଯାଉଥିଲୁ। ଆଉ ଖାଇସାରିକି ମୁଁ ପୁଣି ଆଉ ଥରେ ଆସିଗଲି ଠାକୁରଙ୍କର ଦେଖନ୍ତୁ। ତ ଏମିତି ବହୁତ ବଢ଼ିଆ, ମାନେ ଲୋକମାନେ ସମସ୍ତେ ଆସୁଛନ୍ତି, ଯାଉଛନ୍ତି, ସମସ୍ତେ ରଥରେ ହେଲେ ରଥକୁ ହେଲେ ଦର୍ଶନ କରି ନେଉଛନ୍ତି। ତ ସମସ୍ତେ ଏମିତି ଭିଡ଼ ଲାଗିଲାଣି। ଏତିକି ଭିଡ଼ ଲାଗୁଛି ନା ଆପଣଙ୍କୁ, ଏଇଟା ବହୁତ କମ୍, ଆଗକୁ ଆହୁରି ଭିଡ଼ ଲାଗିବ। ଆଉ ଦେଖନ୍ତୁ ଆମେ କେଉଁଠି ଅଛୁ। ତ ଆମେ ହେଉଛୁ ସେଇ ରାଜାଙ୍କର, ଏଇଟା ଦେଖନ୍ତୁ ରାଜଭବନ। ତ ଏଇଠି ଆମେ ଗଭର୍ଣ୍ଣମେଣ୍ଟ ଥ୍ରୁରେ ଯେଉଁ ବୁକିଂ କରିକି ଆସିଛୁ, ରାଜାଙ୍କର ଏଇ ରାଜଭବନରେ ହିଁ ବସିବା ପାଇଁ ଏଇଠି ସିଟ୍ ବ୍ୟବସ୍ଥା ଏମିତି ଛାତ ଉପରେ ରହିଛି। ତ ଏଇଠି ଯିଏ ଯିଏ ବୁକ୍ କରିଥିଲେ ବାସ୍ ଆସିକି ଏଣ୍ଟ୍ରି କରିନେଇଛନ୍ତି ଆଉ ଏମିତି ଦର୍ଶନ କରିବା ପାଇଁ। ତ ଆଗରୁ ଯିଏ ଯିଏ ଆସିଛନ୍ତି, ଆଗରୁ ସିଟ୍ ପାଇଗଲେ। ଆମେ ବି ଏମିତି ବସିଯାଇଛୁ ଏବେ ଦର୍ଶନ କରିବା ପାଇଁ। ତ ଏବେ ତ ଏମିତି ୱେଟ୍ ଚାଲିଛି, କିଛି ଷ୍ଟାର୍ଟ ହେଇନି। ତ ଏଇ ଉପରୁ ଥାଇକି ଆମେ ସବୁ କିଛି ଦେଖିବୁ। ତ ଏଇଠି ଠାକୁରଙ୍କର ରଥ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ସବୁକିଛି, ବହୁତ ସୁନ୍ଦର। ଇଚ୍ଛା ହେଉଛି ପାଖକୁ ଯିବି, କିନ୍ତୁ ପାଖକୁ ଯାଇ ହେବନି, ପାଖକୁ ଛାଡ଼ିବେ ବି ନାହିଁ। ଆଉ ଏଇଠି ଦେଖନ୍ତୁ ଠାକୁରଙ୍କର ମନ୍ଦିର କେତେ ଭବ୍ୟ ଦେଖାଯାଉଛି ନା, ଏଇ ପାଖରୁ ବହୁତ ଭବ୍ୟ।
ମାମା, ଠାକୁର କେତେବେଳେ ଆସିବେ? ହଁ, କେତେ
ଏପଟେ ଆମେ ଦେଖୁଛୁ, ସେଇ ଭିତରେ ଦେଖନ୍ତୁ କେତେ ଭିଡ଼ ହେଇଗଲେଣି। ମାନେ ଠାକୁରଙ୍କର କୀର୍ତ୍ତନ ଚାଲିଛି, କେତେ ସାରା ସମସ୍ତେ ଆସୁଛନ୍ତି, ଯାଉଛନ୍ତି, ଠାକୁରଙ୍କର ଦର୍ଶନ କରୁଛନ୍ତି। ତ ଏବେ ପହଣ୍ଡି ବି ଷ୍ଟାର୍ଟ ହେବ। ପହଣ୍ଡି ଏଥର ଡେରିରେ ଅଛି କିନ୍ତୁ।
ମାମା, ଆସିଲେଣି ଠାକୁର, ଦେଖିବା।
ତ ଏଇଠି ଦେଖନ୍ତୁ, ପହଣ୍ଡି ଷ୍ଟାର୍ଟ ସେପଟେ ହେଇଗଲାଣି। ଏପଟେ ସମସ୍ତେ ବି ଠାକୁରଙ୍କର ଦର୍ଶନ କରିବା ପାଇଁ କି ଆସୁଛନ୍ତି, ଯାଉଛନ୍ତି। ଆଉ ସେଇ ଭିତରେ ମାନେ ବହୁତ ସାରା ଆକ୍ସିଡେଣ୍ଟ ବି ହେଇଯାଉଥିଲା, ଲୋକମାନଙ୍କୁ ବହୁତ ଆଘାତ ବି ଲାଗୁଥିଲା, ତ ତାଙ୍କୁ ବି ବଞ୍ଚଉଛନ୍ତି। ଜୟ ଜଗନ୍ନାଥ। କାଳିଆ ଠାକୁରଙ୍କର ବି ପହଣ୍ଡି ହେଇକି ଆସିଲେଣି। ଦେଖନ୍ତୁ, ସେଇଠି ଟିଭି ପରଦାରେ ଆମେ ଏବେ ଦେଖି ନେଉଥିଲୁ। ଆଉ ଟିକେ ପରେ ଆମକୁ ବି ଦେଖାଯିବେ କାଳିଆ ଠାକୁର। ତ ଏଇଠି ବହୁତ ଇମୋସନ୍ ବି ଲାଗୁଥିଲା ଆଉ ଆମେ ସମସ୍ତେ ଏବେ ବସିକି ଦେଖୁଥିଲୁ। ତ ଠାକୁର ଯେତେବେଳେ ଆସିଲେ ନା, ମୁଁ ଆଉ ଭିଡ଼ିଓ ବି କରିନି, କାହିଁକିନା ମୁଁ ହଜି ଯାଇଥିଲି। ଠାକୁରଙ୍କୁ ଦେଖିକି ମୋତେ ପୁରା ମାନେ ଗୋଟେ ଅଲଗା ପ୍ରକାର ଫିଲ୍ ଆସିଯାଇଥିଲା। ଆଉ ଦେଖନ୍ତୁ, ସେଇଠି ଠାକୁର ଏବେ ରଥରେ ଚଢ଼ୁଛନ୍ତି ହଲି ହଲି, ଝୁଲି ଝୁଲି। ତ ସିଏ ଆମ କାଳିଆ ଠାକୁର, ତାଙ୍କ ଲୀଳା ବହୁତ ବଢ଼ିଆ। ତ ସେ ଏବେ ରଥରେ ଚଢ଼ିଲେଣି। ତ ଏପଟେ ରଥ ଏମିତି ପହଣ୍ଡି ସରିଯାଇଛି। ତ ବହୁତ ବଢ଼ିଆ ଲାଗୁଛି, ସବୁ କିଛି ଦେଖିପାରୁଛୁ ଆକ୍ଚୁଆଲି ଆମେ। ଏପଟେ ରାଜଭବନରେ ଚାଲିଛି କୀର୍ତ୍ତନ ଆଉ ରାନୀ ବି ସେଇଠି ଉପରୁ ଥାଇକି ଦେଖୁଛନ୍ତି। ରାନୀଙ୍କ ମୁହଁ ଦେଖାହେବନି। ତ ଏଇଠି ରାଜା ବି ବାହାରକୁ ଆସିଯାଇଛନ୍ତି, ସମସ୍ତଙ୍କୁ ସ୍ୱାଗତ ଜଣାଉଛନ୍ତି। ତ ଏବେ ଛେରା ପହଁରା ହେବ। ଛେରା ପହଁରା ନୀତି ପାଇଁ ରାଜାଙ୍କୁ ଡାକିବା ପାଇଁ ଆସିଛନ୍ତି। ତ ଏସବୁ ନୀତି ବି ଆମେ ଛାତ ଉପରୁ ଥାଇକି ସବୁ ଯାହଉ ଦେଖିପାରୁଛୁ, ସୌଭାଗ୍ୟର କଥା ଏସବୁ। ତ ଏମିତି ହୁଏ ବୋଲି ବି ମୁଁ ବି ଜାଣିନଥିଲି, କିନ୍ତୁ ଆଜି ଯାହଉ ସବୁ କିଛି ଦେଖିପାରୁଛୁ, ଜାଣିପାରୁଛୁ, ତ ବହୁତ ଖୁସି ବି ଲାଗୁଛି। ତ ରାଜା ଏଇଠି ଦେଖନ୍ତୁ, ସମସ୍ତଙ୍କୁ ମାନେ ସ୍ୱାଗତ ଜଣାଉଛନ୍ତି। ସମସ୍ତେ ବି ରାଜାଙ୍କ ପାଖକୁ ଆସିଛନ୍ତି। ତ କ'ଣ କ'ଣ ହେଉଛି ଚାଲନ୍ତୁ ଦେଖିବା, ବହୁତ ମଜା ଲାଗୁଛି। ତ ଏଇଠି ଦେଖନ୍ତୁ, ମାନେ ଏଇସବୁ ଜିନିଷ ଆମକୁ ଦେଖିବା ପାଇଁ କେବେ ମିଳିନଥାନ୍ତା, ଆଜି ସୌଭାଗ୍ୟ ମିଳିଛି, ତ ଦେଖିବା ପାଇଁ ମିଳୁଛି। ଦେଖନ୍ତୁ, ରାଜାଙ୍କୁ ଫୁଲ ତୋଡ଼ା ଦେଇକି ସ୍ୱାଗତ କରୁଛନ୍ତି, ତାଙ୍କୁ ବିନତି କରିବେ ଯେ ଛେରା ପହଁରାକୁ ଯିବା ପାଇଁ। ତ ଏସବୁ ଜିନିଷ ମାନେ ବହୁତ ବଢ଼ିଆ ଦେଖିକି ଲାଗୁଛି, ତ ଦେଖିବା ପାଇଁ ମିଳୁଛି, ସୌଭାଗ୍ୟର କଥା। ତ ଦେଖନ୍ତୁ କେମିତି ହେଉଛି। ତ ଏଠି ରାଜା ତାଙ୍କ ବେଶଭୂଷା ଧରିବେ, ଯିବେ। ତ ସେଇସବୁ ତ ଏଇଠି ରାଜା ବି ଆସିକି ବହୁତ ବଢ଼ିଆ ଲୋକମାନଙ୍କ ସହିତ ମିଶିକି ଦେଖନ୍ତୁ ସବୁ କିଛି ହେଉଛି। ଆଉ ରାଜା ବି ସମସ୍ତଙ୍କ ପାଇଁ ସ୍ୱାଗତ କରିବା ପାଇଁ ତାଙ୍କ ପାଇଁ ପାଣି, ସରବତ ଏମିତି ସବୁ ବ୍ୟବସ୍ଥା କରିଥିଲେ। ସମସ୍ତେ ପୁଣି ନେଇକି ଯିବେ ରାଜାଙ୍କୁ, ତ ରାଜା ରେଡ଼ି ହେବେ, ଯିବେ। ତ ସେଇ ସବୁ ବହୁତ ବଢ଼ିଆ ଦେଖିବା ପାଇଁ ଏଇଠୁ ଯାହା ମିଳିଯାଉଛି। ଦେଖନ୍ତୁ, ସମସ୍ତେ ରାଜାଙ୍କର ସମ୍ମାନ କରୁଛନ୍ତି। ତ ସବୁଆଡ଼େ ଭିଡ଼ ଦେଖନ୍ତୁ, ଏବେ କେତେ ସାରା ଛୁଟିଛି ଆଉ ସବୁ ମାନେ ବହୁତ ବଢ଼ିଆ ଲାଗୁଛି। ତ ଏଇ ଭିତରେ ସବୁ କିଛି ଚାଲିଛି ପ୍ରୋସେସ୍। ସେପଟେ ରାଜା ଯିବେ ପହଣ୍ଡି ମାନେ ଛେରା ପହଁରା ପାଇଁ। ପହଣ୍ଡି ସରିଲା ପରେ ତ ଏଠି ସେ ଭିତରେ ଆମେ ଖାଇବା ପାଇଁ ବି ଆସିଯାଇଥିଲୁ, ଭୋକ ହେଲାଣି ବି। ତ ଏଇଠି ଠାକୁର ତ ରଥ ଉପରେ ବସିଛନ୍ତି, ଆମର ଖାଇବା ପିଇବା ଏଇଠି ବ୍ୟବସ୍ଥା ହେଇଥିଲା, ତ ଆମେ ଖାଇବା ପାଇଁ ପହଞ୍ଚି ଯାଇଛୁ। ଆଉ ସମସ୍ତେ ଏଇଠି ରଥ ଦେଖୁଛନ୍ତି, ଏପଟେ ଖାଇବା ବି ଚାଲିଛି, ଏମିତି ସବୁ ଚାଲିଛି। ତ ଆମେ ବି ଆସିଯାଇଛୁ। ଆଉ ଖାଇବା କିଛି ଏମିତି ଥିଲା, ଦେଖନ୍ତୁ, ବହୁତ ଟେଷ୍ଟି ଥିଲା, ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ସବୁ ହେଇଥିଲା। ତ ଖାଇବା ସବୁ କିଛି ମୁଁ ଟିକେ ଟିକେ ନେଇ ଆସିଛି ଆଉ ମିଶିକି ମାମା ଆଉ ମୁଁ ଖାଇନେଲୁ। ଆଉ ଏପଟେ ରାଜା ଯିବେ, ତ ସେସବୁ।
ଦେଖ ଦେଖ ଦେଖ, କେମିତି ରାଜା ଯିବା ପାଇଁ ଆସୁଛନ୍ତି, ଦେଖ ମାମା।
ଆଉ ଏଇଠି ରାଜା ସଜବାଜ ହେଇ ତାଙ୍କର ସବୁ ମାନେ ଯେଉଁ ସେବକ ଅଛନ୍ତି ସମସ୍ତଙ୍କ ସହିତ ବାହାରିକି ଯିବେ ଏବେ ଛେରା ପହଁରା ପାଇଁ। ତ ଏଇସବୁ ଦେଖିବାର ସୌଭାଗ୍ୟ ମିଳିଯାଇଛି, ଯାହା ହଉ। ଆଉ ମୁଁ ମାମାକୁ ଦେଖାଉଛି, ଦେଖ ମାମା, ଇଏ ହେଉଛନ୍ତି କିଙ୍ଗ, ସେ ସଜ ହେଇକି ଯିବେ ଏମିତି ଠାକୁରଙ୍କ ପାଖରେ ଛେରା ପହଁରା କରିବେ। ତ ସେ ତ ଏବେ ଟିକେ ବୁଝିପାରୁନି, ହେଲେ ବି ମୁଁ ତାକୁ ଟିକେ ଟିକେ ବୁଝାଉଛି, ତ ସେ ବୁଝୁଛି ବି। କିଙ୍ଗ ସେଇ ହ୍ୱାଇଟ୍ କଲର୍ର GS king, ତ ସେ ସେଇଆ କହୁଛି। ତ ଏଠି ରାଜାକୁ ଏବେ ନେଇକି ଯିବେ ଛେରା ପହଁରା ପାଇଁ।
ଦେଖ, କିଙ୍ଗ ଯାଉଛନ୍ତି, ଦେଖ।
ତ ଏଇଠି ରାଜା ଚାଲିଲେ ତାଙ୍କ ରାଜଭବନରୁ ଛେରା ପହଁରା ପାଇଁ। ଆଉ ସେଇ ଦୃଶ୍ୟ ଦେଖନ୍ତୁ, ବହୁତ ବଢ଼ିଆ, ସବୁକିଛି ବହୁତ ସୁନ୍ଦର, ବହୁତ ଭବ୍ୟ ଏଇ ଲୀଳା ସବୁ। ତ ଏଇଠି ଠାକୁରଙ୍କର ଛେରା ପହଁରା ପାଇଁ ରାଜା ଯାଉଛନ୍ତି ଆଉ ସବୁକିଛି ବହୁତ ସୁନ୍ଦର। ମୁଁ ଏପଟେ ଆସିକି ଟିକେ ଆଉ ଟିକେ ଭିଡ଼ିଓ କରିକି ନେଉଥିଲି ଆଉ ଦେଖି ବି ନେଉଥିଲି। ତ ବହୁତ ଭିଡ଼, ଏଇଥିରେ ବି ଦେଖିବା ପାଇଁ ବହୁତ ଭିଡ଼। ତ ସମସ୍ତେ ବସିବା ସିଟ୍ରୁ ଆସିକି ଏମିତି ଦେଖି ନେଉଥିଲେ, ତ ମୁଁ ବି ଆସିକି ଟିକେ ଦେଖି ନେଉଛି, ତାପରେ ଭିଡ଼ିଓ ବି ଟିକେ କରିନେଇଥିଲି। ତ ଦେଖନ୍ତୁ କେତେ ସାରା ଭିଡ଼। ତ ସେଇ ଭିଡ଼ ଭିତରେ ଯାହା ହଉ ଠାକୁରଙ୍କର ଏମିତି ଲୀଳା ସବୁ କିଛି ଦେଖା ଚାଲିଛି। ତ ରଥଯାତ୍ରା ଏମିତି ଚାଲିଛି ଆଉ ଦିନ ସାରା ସମସ୍ତେ ଏମିତି ୱେଟ୍ କରିକି ଏଇଠୁ ରଥଯାତ୍ରା ଦେଖିବେ। ତ ଏମିତି ସବୁ।
ମାମାର ଏଇଠି ଆଇସ୍କ୍ରିମ ଖିଆ ଚାଲିଛି ନା, ଆଉ ଟିକେ ପରେ ରଥଯାତ୍ରା ଦେଖିବ ହେଲା।
ତ ଏପଟେ ରାଜା ବି ତାଙ୍କ ଛେରା ପହଁରା ନୀତି ସାରି ଆସିଯାଇଛନ୍ତି। ଦେଖନ୍ତୁ, ବହୁତ ଭିଡ଼, ସେ ଭିତରେ ବ୍ୟବସ୍ଥା ହେଇଥାଏ, ରାଜା ଯିବେ ଆସିବେ। ତ ଏଠି ରାଜା ଓହ୍ଲାଉଛନ୍ତି, ଦେଖନ୍ତୁ, ସବୁ ପୂର୍ବ ପୁରାତନ ନୀତି ଅନୁସାରେ ହିଁ ସବୁକିଛି ହେଉଛି। ତ ରାଜା ଆସିକି ପହଞ୍ଚିଗଲେ ତାଙ୍କ ରାଜଦରବାରରେ। ଏବେ ରଥଯାତ୍ରା ବି ସେପଟେ ଷ୍ଟାର୍ଟ ହେଇଯିବ ଆଉ ବହୁତ ବଢ଼ିଆ ଏସବୁ କିଛି ଦେଖନ୍ତୁ। ଆଉ ରାଜାଙ୍କୁ ସେଠି ଫୁଲ ମାଳ ପ୍ରସାଦ ଯାହା ହଉ ମିଳିଛି, ସେ ଏବେ ଆଣିକି ସମସ୍ତଙ୍କୁ ବି ଦେଉଛନ୍ତି। ତ ସବୁ କିଛି ଏମିତି ଆମେ ଆଜି ଯାହା ହଉ ଦେଖିପାରିଲୁ, ମାନେ ଏଇ ଉପରୁ ଥାଇକି ଏଇସବୁ କିଛି ବି ଯାହା ହଉ ଦେଖି ହେଉଛି। ତ ବହୁତ ବଢ଼ିଆ ସବୁ କିଛି। ତ ଆପଣମାନେ ବି ସମସ୍ତେ ଦେଖି ନିଅନ୍ତୁ କେମିତି କ'ଣ ହେଉଛି।
ଏଇ ଗୋଟେ ଆଇଲାଣି ରଥ।
ଏପଟେ ମନ୍ଦିର ପାଖାପାଖି ଦେଖନ୍ତୁ, ଏମିତି ଜାହାଜ ବି ଉଡ଼ୁଛି। ଆଉ ତଳେ ସବୁ କେତେ ଭିଡ଼, ଭକ୍ତଙ୍କର ଭିଡ଼ ସବୁ, ମାନେ ସିନା ସମୁଦ୍ର ଲାଗୁଛି। ତ ଏଇଠି ରଥ ବି ଏବେ ଷ୍ଟାର୍ଟ ହେବ, ରଥ ଗଡ଼ିବ। ତ ସମସ୍ତେ ବି ବହୁତ ଉତ୍ସାହର ସହିତ ଆମେ ବି ଚାଲନ୍ତୁ ରଥ ଦେଖିବା। ଦେଖନ୍ତୁ, ବଡ଼ ଦାଣ୍ଡରେ ରଥ ଗଡ଼ୁଛି ଆଉ ସେଇ ସୌଭାଗ୍ୟ ଦେଖିବା ପାଇଁ ମିଳିଯାଇଛି। ତ ଦେଖନ୍ତୁ, ବଡ଼ ଠାକୁର କେତେ ବଢ଼ିଆ ରଥରେ ସବୁ ଆସୁଛନ୍ତି। ଆଉ ସେଇ ଜନ ସମୁଦ୍ର, ମାନେ ଏତିକି ଭିଡ଼, ମାନେ ମୁଁ କେବେ ମାନେ ରିଏଲରେ ଦେଖିନଥିଲି। ମାନେ ଟିଭିରେ ଆମେ ଦେଖିଥାଉ, କିନ୍ତୁ ଏ ବର୍ଷ ମୋତେ ଲାଗୁଛି ବହୁତ ହି ଭିଡ଼ ଆଉ ରିଏଲରେ ଏସବୁ ଦେଖୁଛୁ। ଦେଖନ୍ତୁ, ମାନେ ରଥ ଟାଣିବା ପାଇଁ। ତ ଏଇଠି ରଥ ଆମ ପାଖକୁ ପହଞ୍ଚିଗଲାଣି। ଆଉ କେତେ ବଢ଼ିଆ ସବୁ ଅପୂର୍ବ ଦେଖନ୍ତୁ, ମନ୍ଦିର, ରଥ, ଭିଡ଼, ମାନେ ଏଇସବୁ କିଛି ବହୁତ ହି ଅପୂର୍ବ। ତ ଦେଖିକି ବହୁତ ଖୁସି ଲାଗୁଛି। ତ ରଥ ଦେଖନ୍ତୁ, ଆମ ପାଖକୁ ପହଞ୍ଚିଗଲାଣି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ।
ଦେଖି, ସେ ଭିତରେ ଠାକୁର ଅଛନ୍ତି, ବଳଭଦ୍ର। ଏଇଠି ବଳଭଦ୍ରଙ୍କର ରଥ। ୱାଓ! ଜୟ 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 ଜୟ। ତ ଏପଟେ ବଳଭଦ୍ରଙ୍କ ରଥ ଆଗକୁ ଟିକେ ଗଡ଼ିଲା ପରେ ମାତା ସୁଭଦ୍ରାଙ୍କର ରଥ ଆସିବ। ତ ଏଇଠି ଆମେ ୱେଟ୍ କରୁଥିଲୁ। ତ ସେଇ ଭିତରେ ଆମର ଯିବାର ବି ସମୟ ଆସିଥିଲା, ସମସ୍ତଙ୍କୁ ଯିବା ପାଇଁ ଡାକିଲେ, ତ ତଳକୁ ଆସିଯାଇଛୁ। ଦେଖନ୍ତୁ, ଏବେ ବିଚାର ବିମର୍ଶ ହେଉଛି, ଭିଡ଼ ଲାଗିଗଲାଣି। ଆଉ ଥରେ ମାଆଙ୍କର ରଥ ଆସିବ। ତ ଆମର ବି ସୌଭାଗ୍ୟ, ଯାହା ହଉ ମାଆଙ୍କର ରଥ ବି ଦେଖିକି ଯିବୁ। ତ ଏଇଠି ତଳକୁ ଆସିଯାଇଛୁ ଆଉ ଏବେ ଚାଲୁଛି ଆମର ରଥର ୱେଟ୍। ଆଉ ଏଇଠି ଦେଖନ୍ତୁ, ମାତା ସୁଭଦ୍ରାଙ୍କର ବି ରଥ ଆସିଯାଇଛି। ତ ଜୟ ମା, ଜୟ ଜୟ ଜୟ। ତ ଦେଖନ୍ତୁ, ବହୁତ ସୌଭାଗ୍ୟ, ଯାହା ହଉ ପୁରା ପାଖରୁ ଦେଖିବା ପାଇଁ ମିଳୁଛି। ମୁଁ ତ ଭାବୁଛି ତଳକୁ ଆସିଥିଲେ ବହୁତ ବଢ଼ିଆ ଭାବରେ ରଥର ଦର୍ଶନ ହେଇଥାନ୍ତା, ବଟ୍ ମୁଁ ଆସିନଥିଲି। ଉପରୁ ଛୁଆ ଧରିକି ଆକ୍ଚୁଆଲି ଉପରୁ ଥାଇକି ହିଁ ଦେଖୁଛି। ଜଗନ୍ନାଥଙ୍କ ରଥ ଏପର୍ଯ୍ୟନ୍ତ ଗଡ଼ିନି ଆଉ ଆମର ଯିବାର ସମୟ ହେଇଗଲା। ସେପଟେ ଦେଖନ୍ତୁ କାଳିଆଙ୍କ ରଥ। ତ ଏଇ ଭିତରେ ଆମେ ଚାଲିଲୁ। ତ ବହୁତ ବଢ଼ିଆ ଲାଗୁଛି, ଅପୂର୍ବ ସବୁ କିଛି। ବଡ଼ ଦାଣ୍ଡରେ ଚାଲିଛୁ ଆମେ। ଆଉ ଦେଖନ୍ତୁ, ଭିଡ଼ ଭିତରେ ଏଇ ଅବସ୍ଥା, ଚପଲ ସମସ୍ତଙ୍କର କେମିତି ଛୁଟି ଯାଇଛି। ତ ଏମିତି ଚାଲିଲୁ ଆମେ ଏବେ। ତ ଆପଣମାନଙ୍କୁ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।